ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା 2024 ମସିହାରେ ହେବାକୁ ଥିବା ଆପଣଙ୍କର SST, JT, RI, ଅମିନ, SFS, anganwadi supervisor, CT, BD, OTET, ଆପଣଙ୍କର ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ଯାହାର ସିଲାବସ୍ରେ ଆପଣଙ୍କର ରହିଥିବ କ'ଣ ନା ଓଡ଼ିଶା ଜିଓଗ୍ରାଫି। ଠିକ୍ ଅଛି। ଓଡ଼ିଶା ଜିଓଗ୍ରାଫି ଆପଣଙ୍କର ପ୍ରତ୍ୟେକଟି କମ୍ପିଟେଟିଭ୍ ଏକ୍ଜାମ୍ରେ ତା'ର ସିଲାବସ୍ ରହିଥାଏ ଏବଂ ଆମେ ସବୁ ବେସିକ୍ କ୍ୱେଶ୍ଚନ୍ ଗୁଡ଼ିକ ନିହାତି ଜାଣିବା ଦରକାର। କୌଣସି ବି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ଆପଣମାନେ ବେସିକ୍ କ୍ଲିଅର୍ ହେବା ଦରକାର। ତ ଆମେ ଯେହେତୁ ଓଡ଼ିଶାରେ ରହୁଛୁ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଆମେ ଲାଗୁଛୁ ବା ଆପଣଙ୍କ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ପାଇଁ ଲାଗୁଛୁ, ତ ପ୍ରତ୍ୟେକଟି କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣଙ୍କର ବେସିକ୍ରୁ ହିଁ କ୍ୱେଶ୍ଚନ୍ ପଡ଼ିଥାଏ। ତ ଏ ବେସିକ୍ ଜିନିଷ ଗୁଡ଼ା ନିହାତି ଜାଣିବା ଦରକାର, ନ ଜାଣିଲେ ବହୁତ ଅସୁବିଧା ହେଇଯିବ। ତ ଆପଣମାନେ ସମସ୍ତେ ଜାଣିଥିବେ, ତ ଆପଣଙ୍କର ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ଅଲରେଡ଼ି ଓଡ଼ିଶା ଜିଓଗ୍ରାଫି ରିଲେଟେଡ଼୍ ତିନିଟିରୁ ଚାରିଟି ଭିଡ଼ିଓ ଆପଣଙ୍କ ପଡ଼ିସାରିଲାଣି। କ'ଣ କ'ଣ ନା ପ୍ରଥମ ଓଡ଼ିଶାର ପର୍ବତ ଅଲରେଡ଼ି ସରିଛି, ତାପରେ ଓଡ଼ିଶାର କୁଟୀର ଶିଳ୍ପ, ତାପରେ ଆପଣଙ୍କର ଓଡ଼ିଶାର ପ୍ରମୁଖ ନଦୀ, ଏଇଗୁଡ଼ିକ ସବୁ ଆପଣଙ୍କର ସରିଯାଇଛି। ତ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ଯିବେ, ସେଠି ତା'ର ସ୍ୱତନ୍ତ୍ର ଲେଖି ଦିଆଯାଇଛି, ପ୍ଲେଲିଷ୍ଟ ରହିଛି, ଓଡ଼ିଶା ଜିଓଗ୍ରାଫିର ପ୍ଲେଲିଷ୍ଟ ରହିଛି, ସେଇଠି ଯାଇ ଆପଣମାନେ ସବୁ ଦେଖିପାରିବେ। ଭିଡ଼ିଓ ଗୁଡ଼ିକ ଅତି ବଡ଼ ନୁହଁ, ଆପଣଙ୍କ 4ରୁ 5 ମିନିଟ୍ ଭିତରେ ରହିଛି। ତ ସେଇଗୁଡ଼ାକ ଅଳ୍ପ ସମୟ ଭିତରେ ଆପଣଙ୍କର ବେସିକ୍ ଜିନିଷ ଗୁଡ଼ା ଫାଷ୍ଟ ଜାଣନ୍ତୁ। ବେସିକ୍ ଜିନିଷ ଗୁଡ଼ା ଜାଣିସାରିଲା ପରେ ଆମେ ପ୍ରପର୍ ଓଡ଼ିଶା ଜିଓଗ୍ରାଫିର ବଡ଼ ବଡ଼ ଜିନିଷ ଗୁଡ଼ିକୁ ବା ବଡ଼ ବଡ଼ ଟର୍ମ ଗୁଡ଼ିକୁ ଭଲ ଭାବରେ ଲାଇନ୍ ବାଇ ଲାଇନ୍ ଆମେ ପଢ଼ିବା। ତ ପ୍ରଥମେ ଆପଣ ବେସିକ୍ ଜିନିଷଟା ଜାଣିଲେ ଯାଇ ପରେ ଆପଣ ବୁଝିପାରିବେ। ତ ଏବେ ଆଜି ଆମେ କ'ଣ ଦେଖିବା ନା ଆଜି ଆମେ ଦେଖିବା ନଦୀ ଉପକୁଳସ୍ଥ ସହର। ଠିକ୍ ଅଛି, କ'ଣ ନା ନଦୀ ଉପକୁଳସ୍ଥ ସହର। ତ ଚାଲନ୍ତୁ କ୍ଲାସଟିକୁ ଆରମ୍ଭ କରିବା। ଦୟା ଆଉ କୁଆଖାଇ, ଏଇ ଯେଉଁ ଦୟା ନଦୀ ରହିଛି, ଏଇ ଯେଉଁ କୁଆଖାଇ ନଦୀ ରହିଛି, କେଉଁ ସହର ପାଖରେ ରହିଛି ନା ମନେ ରଖିବେ BBSR ବା ଭୁବନେଶ୍ୱର। ଠିକ୍ ସେଇଭଳି ଏଇ ଯେଉଁ ମହାନଦୀ ରହିଛି, ସେ କେଉଁ କେଉଁ ସହର ପାଖାପାଖି ରହିଛି ନା ଆପଣଙ୍କର ବୌଦ୍ଧ, ତାପରେ ପାରାଦୀପ, ତାପରେ ସମ୍ବଲପୁର। ତ ଏଇ ଯେଉଁ ମହାନଦୀ ରହିଛି, ସିଏ ଆପଣଙ୍କର ବୌଦ୍ଧ, ପାରାଦୀପ, ସମ୍ବଲପୁର ସେଇ ସହର ପାଖାପାଖି ରହିଛି। ତାପରେ ରହିଛି ଆପଣଙ୍କର ବୈତରଣୀ। ବୈତରଣୀ କେଉଁଠି ରହିଛି ନା ଯାଜପୁରରେ। ତାପରେ ଖଡ଼କେଇ ନଦୀ କେଉଁଠି ରହିଛି ନା ରାଇରଙ୍ଗପୁରରେ ରହିଛି। ତାପରେ ଦେଖିବା ଆମେ ଗୋଟେ ପରେ ଗୋଟେ। ଇନ୍ଦ୍ରାବତୀ ନବରଙ୍ଗପୁର, ମହାନଦୀ ଓ କାଠଯୋଡ଼ି କଟକ। କଟକରେ କେଉଁ କେଉଁ ନଦୀ ରହିଛି ନା ମହାନଦୀ ଏବଂ କାଠଯୋଡ଼ି। ବ୍ରାହ୍ମଣୀ ସେହିପରି ଆପଣଙ୍କ ରାଉରକେଲାରେ ରହିଛି। ଇବ୍ ନଦୀ ଯେଉଁଟାକି ସୁନ୍ଦରଗଡ଼ରେ ରହିଛି। ସାଲକି ନଦୀ ଯେଉଁଟାକି ଫୁଲବାଣୀରେ ରହିଛି। ମାଛକାନ୍ଦଣା ଯେଉଁଟାକି ଆପଣଙ୍କର କେଉଁଝରରେ ରହିଛି। ଋଷିକୁଲିଆ ଭଞ୍ଜନଗର, କଲାବ ସୁନାବେଡ଼ା। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ନଦୀ ଉପକୁଳସ୍ଥ ସହର, ମାନେ କେଉଁ ନଦୀ ପାଖରେ କେଉଁ ସହର ରହିଛି। ତ ପୁଣି ଆଉଥରେ ଦେଖନ୍ତୁ, କହିଦେଉଛି। ଦୟା ଓ କୁଆଖାଇ ଭୁବନେଶ୍ୱର, ମହାନଦୀ ବୌଦ୍ଧ, ପାରାଦୀପ, ସମ୍ବଲପୁର, ବୈତରଣୀ ଯାଜପୁର, ଖଡ଼କେଇ ରାଇରଙ୍ଗପୁର, ଇନ୍ଦ୍ରାବତୀ ନବରଙ୍ଗପୁର, ମହାନଦୀ କାଠଯୋଡ଼ି କଟକ, ବ୍ରାହ୍ମଣୀ ରାଉରକେଲା, ଇବ୍ ନଦୀ ସୁନ୍ଦରଗଡ଼, ସାଲକି ନଦୀ ଫୁଲବାଣୀ, ମାଛକାନ୍ଦଣା କେଉଁଝର, ଋଷିକୁଲିଆ ଭଞ୍ଜନଗର, କଲାବ ସୁନାବେଡ଼ା। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ନଦୀ ଉପକୁଳସ୍ଥ ସହର। ଯଦି ଆପଣମାନେ ପ୍ରତ୍ୟେକଟି ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ ନା ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ପ୍ରକୃତରେ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବେ। ପୁଣି ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ।